ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଉ 2 ଦିନ ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଅଛି। ଆଜି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିବ। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଏହିଭଳି ପରିସ୍ଥିତି ଦେଖା ମଧ୍ୟ ଦେଉଅଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୋଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଡ୍ରାଇଭରମାନଙ୍କୁ ସଚେତନ କରାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେପଟେ ଆଜି ସକାଳ 8:30 ସୁଦ୍ଧା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ନଥିବାରୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚେତାବନୀ ଦେଲେ ଶିକ୍ଷକ ସଂଘ, ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏକାଧିକ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୁଣି ଧାରଣାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଅଛନ୍ତି। ଆସନ୍ତା 7 ତାରିଖଠାରୁ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଯୋଗ ଦେବେ ବୋଲି କହିଅଛି। ତେବେ ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, 226 ଏବଂ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ପୂର୍ବରୁ ତିନିଥର ସରକାରଙ୍କ ସହ ଏହିସବୁ ଧାରଣା ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସବୁଥର ସରକାର ଏହି ପ୍ରତିଶ୍ରୁତି ରଖିବା ପାଇଁ ଆଶ୍ୱାସନା ଦେଇଅଛନ୍ତି, ହେଲେ ପୁଣି ଏହାକୁ ଫଳପ୍ରଦ କରିବାରେ ସକ୍ଷମ ହୋଇନାହାନ୍ତି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା, ଦେଢ଼ ଘଣ୍ଟା ପୂର୍ବରୁ କେନ୍ଦ୍ରକୁ ଯିବେ ପରୀକ୍ଷାର୍ଥୀ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା 20ରୁ ଆରମ୍ଭ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେବେ। ପ୍ରଶ୍ନପତ୍ର ଆସିବାଠାରୁ ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ସେମାନେ ସମସ୍ତ କାର୍ଯ୍ୟ ତଦାରଖ ମଧ୍ୟ କରିବେ। ଏହି ଦାୟିତ୍ୱ ବିଇଓ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଦିଆଯିବ। ନକଲ ରୋକିବା ଲାଗି ବୋର୍ଡ ପକ୍ଷରୁ ଏପରି ପ୍ରୟାସ କରାଯାଇଅଛି। ଏଥିସହ ପରୀକ୍ଷାର୍ଥୀମାନେ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ କେନ୍ଦ୍ରକୁ ପ୍ରବେଶ କରିବେ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେନ୍ଦ୍ର ଅଧ୍ୟକ୍ଷଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇ ପାରିବେ ନାହିଁ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 50% ହେବ ଡିଏ, ମୋଟା ଅଙ୍କରେ ମିଳିବ ଦରମା। ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଅଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଅବସରପ୍ରାପ୍ତ ଲୋକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ 46% ହାରରେ ଡିଏ ବା ଡିଆର୍ ଦିଆଯାଉଅଛି। ଆସନ୍ତା ମାସ ସୁଦ୍ଧା ଏହି ଭତ୍ତା 4% ବୃଦ୍ଧି ପାଇବ। ନିୟମ ହେଉଛି ଯେ ମହଙ୍ଗା ଭତ୍ତା ହାର 50% ଅତିକ୍ରମ କରିବା ମାତ୍ରେ ସରକାରଙ୍କୁ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଗୁରୁତର ସହ ବିଚାର କରିବାକୁ ପଡ଼ିବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ 138.8 ପଏଣ୍ଟରେ ରହିଅଛି। ତେବେ 2023 ଡିସେମ୍ବର ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ ରିପୋର୍ଟ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ଶ୍ରମ ବ୍ୟୁରୋ, ଭାରତ ସରକାରଙ୍କ ଦ୍ୱାରା 2024 ଜାନୁଆରୀ 31ରେ ପ୍ରକାଶ ପାଇଥିଲା। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ କେନ୍ଦ୍ର ସଂଗଠନ ତରଫରୁ କର୍ମଚାରୀ ସଂଗଠନ କୌଣସି ଉତ୍ସାହଜନକ ପ୍ରତିକ୍ରିୟା ପାଇନାହାନ୍ତି। ଗତ ବର୍ଷର ଦ୍ୱିତୀୟାର୍ଦ୍ଧରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଥିଲେ। ଏହାପରେ ମହଙ୍ଗା ଭତ୍ତା ଯଥା ଡିଏ ହାର 42%ରୁ 46%କୁ ବୃଦ୍ଧି ପାଇଥିଲା। ତେବେ 2024ରୁ ଏହି ହାର 4 କିମ୍ବା 5% ବୃଦ୍ଧି ହୁଏ, ସେତେବେଳେ ଏହି ସଂଖ୍ୟା 50% କିମ୍ବା ତାଠାରୁ ଅଧିକରେ ପହଞ୍ଚିଯିବ।
ତେବେ ମାର୍ଚ୍ଚ ମାସରେ ଏହି ଭତ୍ତାର ବୃଦ୍ଧି ହାରକୁ କେନ୍ଦ୍ର ସରକାର ଘୋଷଣା ମଧ୍ୟ କରିପାରନ୍ତି। ବିଭିନ୍ନ କର୍ମଚାରୀ ସଂଗଠନ ସରକାରଙ୍କୁ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ସୂଚନା ଜାରି। ସିଜିଏଲ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦର ପରୀକ୍ଷା ତାରିଖ ହେଲା ଘୋଷଣା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଅଛି। କିଛି ପଦ ପାଇଁ ଅନଲାଇନ୍ ଆବେଦନ ଚାଲିଥିବା ବେଳେ ଆଉ କିଛି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଚାଲିଅଛି। ତେବେ ଏହା ମଧ୍ୟରେ ଓଏସ୍ଏସ୍ସି ପକ୍ଷରୁ ପୁଣି ଆସିଛି ଏକ ବଡ଼ ଅପଡେଟ୍। ତେବେ ଓଏସ୍ଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତି ମୁତାବକ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ସେବା 2022 ପାଇଁ ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଫେବୃଆରୀ ମାସ 13 ଏବଂ 15 ତାରିଖରେ ଗୋଟିଏ ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାର ଏକ ପ୍ରୋଗ୍ରାମ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଅଛି। ପରବର୍ତ୍ତୀ ଖବରଟି ହେଲା, ଟିକେଟ୍ ଆଶାୟୀଙ୍କ ପାଇଁ ୱେବସାଇଟ୍ ଲଞ୍ଚ କଲା କଂଗ୍ରେସ। ଫେବୃଆରୀ 11 ପର୍ଯ୍ୟନ୍ତ କରିପାରିବେ ଆବେଦନ। ତେବେ କଂଗ୍ରେସ ଟିକେଟ୍ ଆଶାୟୀଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଓଡ଼ିଶାରେ ଆରମ୍ଭ ହେଲା ପ୍ରଗମନ ଅଭିଯାନ। ସାମ୍ବାଦିକ ସମ୍ମିଳନୀରେ ୱେବସାଇଟ୍କୁ ଲଞ୍ଚ କରିଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର। ଆଜିଠାରୁ 11 ଫେବୃଆରୀ ଯାଏ ଆଶାୟୀମାନେ ww.pragman.inରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଟିକେଟ୍ ପାଇଁ ଆଶାୟୀ ଆବେଦନ କରିପାରିବେ। ତେବେ ଯେକୌଣସି ବ୍ୟକ୍ତି ଏହି ୱେବସାଇଟ୍ ମାଧ୍ୟମରେ ଟିକେଟ୍ ପାଇଁ ଆବେଦନ କରିପାରିବେ। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଏହି ଫର୍ମ ଉପଲବ୍ଧ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆବେଦନ କରିବା ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ଦେବ କଂଗ୍ରେସ। 2024 ସାଧାରଣ ନିର୍ବାଚନରେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ ପ୍ରଗମନ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ପରବର୍ତ୍ତୀ ଖବରଟି ହେଲା, ତମାଖୁ ଓ ପାନ ମସଲାକୁ ନେଇ ବଦଳିଲା ନିୟମ। 1 ଏପ୍ରିଲରୁ ଲାଗୁ ହେବ ଲକ୍ଷେ ଟଙ୍କା ଜରିମାନା। ତେବେ ପାନ ମସଲା, ଗୁଟକା, ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ମୋଟା ରକମର ଜରିମାନା ଲାଗିପାରେ। ଜିଏସ୍ଟି କାଉନସିଲ ପକ୍ଷରୁ ଏନେଇ ରବିବାର ନୂଆ ଆଡଭାଇଜରୀ ଜାରି ହୋଇଅଛି, ଯେଉଁଥିରେ ଏହି ସୂଚନା ଦିଆଯାଇଅଛି। ଜାରି ହୋଇଥିବା ଆଡଭାଇଜରୀ ଅନୁସାରେ ତମାଖୁ ଉତ୍ପାଦ ତିଆରି କରୁଥିବା କମ୍ପାନୀକୁ 1 ଏପ୍ରିଲରୁ ଜିଏସ୍ଟି ଅଧିକାରୀଙ୍କ ଦ୍ୱାରା ନିଜର ପ୍ୟାକିଂ ମେସିନ୍କୁ ମଧ୍ୟ ପଞ୍ଜୀକୃତ କରାଇବାକୁ ପଡ଼ିବ। ଯଦି ତମ୍ବାଖୁ ଉତ୍ପାଦ ତିଆରି କରୁଥିବା କମ୍ପାନୀ ଏଥିରେ ବିଫଳ ହୁଅନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହୋଇପାରେ। ଦେଶରେ ତମାଖୁ ଉତ୍ପାଦ କ୍ଷେତ୍ରରେ ହେଉଥିବା ରେଭିନ୍ୟୁ ଲିକେଜ୍ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଉଅଛନ୍ତି। ଫାଇନାନ୍ସ ବିଲ୍ 2024ରେ କେନ୍ଦ୍ରୀୟ ଜିଏସ୍ଟି ଅଧିନିୟମରେ ସଂଶୋଧନ କରିଅଛନ୍ତି, ଯେଉଁଥିରେ ପାନ ମସଲା ପ୍ୟାକିଂ ହେଉଥିବା ମେସିନ୍ ପଞ୍ଜୀକୃତ ନ ହୋଇଥିଲେ ପ୍ରତି ମେସିନ୍ ପିଛା 1 ଲକ୍ଷ ଟଙ୍କା ଜରିମାନା କରିବାକୁ ବ୍ୟବସ୍ଥା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଓପିଏସ୍ସି ପକ୍ଷରୁ ମିଳିଲା ଆଶ୍ୱସ୍ତି। ଗୋଟିଏ ଦିନରେ ୟୁପିଏସ୍ସି ସାକ୍ଷାତକାର ଏବଂ ଓସିଏସ୍ ମୁଖ୍ୟ ପରୀକ୍ଷା ରହିଥିଲେ 3 ଦିନ ମଧ୍ୟରେ କରନ୍ତୁ ଆବେଦନ। ତେବେ ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁ ପ୍ରାର୍ଥୀମାନଙ୍କୁ ସଂଘୀୟ ଲୋକସେବା ଆୟୋଗର ପ୍ରଶାସନିକ ମୁଖ୍ୟ ପରୀକ୍ଷା 2023ର ସାକ୍ଷାତକାର ପାଇଁ ଡକାଯାଇଅଛି, ଯଦି ସେମାନଙ୍କର ଓଡ଼ିଶା ସିଭିଲ ସେବା ମୁଖ୍ୟ ପରୀକ୍ଷା 2022 ଗୋଟିଏ ଦିନରେ ପଡ଼ୁଅଛି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ତେବେ ଯେଉଁ ପ୍ରାର୍ଥୀଙ୍କର ଗୋଟିଏ ଦିନରେ ଏହି ଦୁଇଟି ପରୀକ୍ଷା ପଡ଼ୁଅଛି, ସେମାନଙ୍କ ପାଇଁ ଏବେ ଓପିଏସ୍ସି ପକ୍ଷରୁ ଆଶ୍ୱସ୍ତିକର ଖବର ଆସିଅଛି। ପ୍ରାର୍ଥୀମାନେ ଆସନ୍ତା 8 ତାରିଖ ସୁଦ୍ଧା ୟୁପିଏସ୍ସି ସିଭିଲ ସେବାର ସାକ୍ଷାତକାର ଟେଷ୍ଟ କଲ୍ ଲେଟର କପିକୁ ଇମେଲ୍ ଜରିଆରେ କାର୍ଯ୍ୟାଳୟକୁ ପଠାଇ ପାରିବେ। ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା 2022ର ପ୍ରୋଗ୍ରାମକୁ ରିସେଡ୍ୟୁଲ୍ କରିବା ପାଇଁ ପ୍ରାର୍ଥୀମାନେ ଏହିପରି ଭାବେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ସେମାନଙ୍କର ଓଭରଲାପିଂ ଡେଟ୍ ସହିତ ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା 2022 ଏବଂ ସିଭିଲ ସର୍ଭିସ ପରୀକ୍ଷା 2023ର ସାକ୍ଷାତକାର ଟେଷ୍ଟର ରୋଲ୍ ନମ୍ବରକୁ ସ୍ପଷ୍ଟ ଭାବେ ଲେଖିବେ। ତେବେ ୟୁପିଏସ୍ସି ସାକ୍ଷାତକାର ପାଇଁ ଯୋଗ୍ୟତା କରିଥିବା ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କଲ୍ ଲେଟର ପାଇନାହାନ୍ତି, ସେମାନେ ୟୁପିଏସ୍ସିର ସିଭିଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା 2023ର ଆଡମିସନ୍ ସାର୍ଟିଫିକେଟକୁ ନିଶ୍ଚିତ ଭାବେ ସଂଲଗ୍ନ କରିବେ। ତେବେ ଫେବୃଆରୀ 8 ତାରିଖ ପରେ ଆଉ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଓସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା 2022କୁ ସ୍ଥଗିତ ରଖିବା ନେଇ ବହୁ ପ୍ରାର୍ଥୀଙ୍କ ପକ୍ଷରୁ ଅନୁରୋଧ କରାଯିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିଜ ଟଙ୍କା ପଇସାର ସୁରକ୍ଷା ପାଇଁ ପେଟିଏମ୍ ଛାଡ଼ି ଅନ୍ୟ ପ୍ଲାଟଫର୍ମ ଆପଣାନ୍ତୁ, କୋର୍ଟ ଦେଲା ପରାମର୍ଶ।
ତେବେ Confederation of All India Traders ବ୍ୟବସାୟୀଙ୍କୁ ନିଜ କାରବାର ସମ୍ବନ୍ଧିତ ଦେଣନେଣ ପେଟିଏମ୍ ପରିବର୍ତ୍ତେ ଅନ୍ୟ ପ୍ଲାଟଫର୍ମକୁ ସିଫ୍ଟ କରିବାକୁ ପରାମର୍ଶ ଦେଇଅଛନ୍ତି। ପେଟିଏମ୍ ୱାଲେଟ୍ ଏବଂ ବ୍ୟାଙ୍କ ପରିଚାଳନା ଉପରେ ରିଜର୍ଭ ବ୍ୟାଙ୍କର ଅଙ୍କୁଶ ପରେ କେଟ୍ ପକ୍ଷରୁ ଏହି ପରାମର୍ଶ ଦିଆଯାଇଅଛି। କେଟ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲଗାଯାଇଥିବା ଅଙ୍କୁଶ ପରେ ସାରା ଦେଶରେ ବ୍ୟବସାୟୀ ନିଜ ନିଜ ଟଙ୍କା ପଇସାର ସୁରକ୍ଷା ପାଇଁ ଅନ୍ୟ ପ୍ଲାଟଫର୍ମର ଉପଯୋଗ କରିବା ଉଚିତ। କେଟ୍ର ରାଷ୍ଟ୍ରୀୟ ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ବହୁ ସଂଖ୍ୟାରେ ଛୋଟ ବ୍ୟବସାୟୀ, ବିକ୍ରେତା, ହକର ଓ ମହିଳା ପେଟିଏମ୍ ମାଧ୍ୟମରେ କାରବାର କରୁଅଛନ୍ତି। ଆରବିଆଇର ଅଙ୍କୁଶ ପରେ ଏହିମାନଙ୍କ ଆର୍ଥିକ କାରବାରରେ ସମସ୍ୟା ଉପୁଜି ମଧ୍ୟ ପାରେ। ତେବେ ଏଠାରେ ସୂଚାଇ ଦିଆଯାଇପାରେ କି ମନି ଲଣ୍ଡରିଂ ଏବଂ ପେଟିଏମ୍ ୱାଲେଟ୍ ତଥା ଏହାର ବ୍ୟାଙ୍କିଂ ଶାଖା ମଧ୍ୟରେ ଶହ ଶହ କୋଟି ଟଙ୍କାର ସନ୍ଦିଗ୍ଧ କାରବାର କାରଣରୁ ଆରବିଆଇ ପିପିବିଏଲ୍ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନେଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ଚାଲିଛି ଅଙ୍କ କଷା। ତେବେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ହିନ୍ଦୀ ହଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶାର ଦୃଢ଼ତାର ସହ ଗ୍ୟାରେଣ୍ଟି ଦେଲେ ମୋଦି। କୁହାଯାଉଛି, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି କାମ କରିଥିଲା। ଆଉ ଓଡ଼ିଶାର ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଥିବାରୁ ଏହି ଷ୍ଟ୍ରାଟେଜିରେ ରାଜ୍ୟରେ କ୍ଷମତା ଦଖଲ ପାଇଁ ଯୋଜନା କରିଛି ଦଳ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଥିଲେ, ଦଳ ସରକାରଙ୍କୁ ଆସିଲେ 24 ଘଣ୍ଟାରେ ଫେରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଜମା ଟଙ୍କା, ବାସହୀନଙ୍କୁ ମିଳିବ ପକ୍କା ଘର, ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ସମ୍ବଲପୁର ସମାବେଶରେ ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ନେଇ ଏବେ ଗ୍ରାଉଣ୍ଡକୁ ଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।